ନମସ୍କାର, ମୁଁ ବନ୍ଦିତା। ନବରଙ୍ଗପୁର ଏମିତି ଏକ ଜିଲ୍ଲା ଯେଉଁଠି ପ୍ରକୃତି ଢାଳି ଦେଇଛି ସୀମାହୀନ ସୌନ୍ଦର୍ଯ୍ୟ। ଯୁଆଡ଼େ ଚାହିଁବେ ଆଖି ଲାଖି ରହିବ। ସୁଉଚ୍ଚ ପାହାଡ଼, କଳକଳ ହୋଇ ବୋହି ଯାଉଥିବା ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ସମୃଦ୍ଧ ଏହି ଜିଲ୍ଲା। କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ ନୁହେଁ, କଳା, ସଂସ୍କୃତି ଓ ସାହିତ୍ୟ ସବୁଥିରେ ଭରପୁର ଆମ ନବରଙ୍ଗପୁର। ବେଶ୍ ରୁଦ୍ଧିମନ୍ତ ଏହାର ଚଳଣି ଏବଂ ଆଦିବାସୀ ପରମ୍ପରା। ବେଶୀ ନହେଲେ ବି ବର୍ଷକୁ ଥରୁଟିଏ ଏସବୁ କଳା, ସଂସ୍କୃତି ଓ ପରମ୍ପରାର ମହାମିଳନ ହୁଏ। ଗୋଟିଏ ମଞ୍ଚରେ ପ୍ରସ୍ଫୁଟିତ ହୁଏ ସାରା ଜିଲ୍ଲାର ପରିଚୟ। ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରତିବର୍ଷ ଆୟୋଜନ କରେ ମଣ୍ଡେଇ ଜିଲ୍ଲା ମହୋତ୍ସବ। ଆଜି ନୁହେଁ, ଗତ 18 ବର୍ଷ ହେଲା ପାଳିତ ହୋଇଆସୁଛି ଏହି ଜିଲ୍ଲା ମହୋତ୍ସବ। ଏ ବର୍ଷ ବି ସରିଛି ମଣ୍ଡେଇ। ନାଚ ଗୀତରେ ମସଗୁଲ ହୋଇଛନ୍ତି ଜିଲ୍ଲାବାସୀ। ଏ ବର୍ଷର ଜିଲ୍ଲା ମହୋତ୍ସବକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ମଣ୍ଡେଇ 2019। ନବରଙ୍ଗର ସମାହାର ନବରଙ୍ଗପୁର। ଏଠାକାର ସବୁକିଛି ଅନନ୍ୟ। ଅନନ୍ୟ ଏହାର କଳା, ସଂସ୍କୃତି ଓ ପରମ୍ପରା। ଜିଲ୍ଲାବାସୀ ଯେତିକି ସରଳ, ସେତିକି କଳାପ୍ରେମୀ ମଧ୍ୟ। କଳାକୁ ଛାଡ଼ି ଜିଲ୍ଲାବାସୀଙ୍କ କଥା କଳ୍ପନା କରାଯାଇପାରେ ନା। 1992 ମସିହାରେ ଜିଲ୍ଲାର ମାନ୍ୟତା ପାଇଥିଲା ନବରଙ୍ଗପୁର। ଏହାପରେ ଏହି ଜିଲ୍ଲା ନିଜକୁ କେବଳ ରାଜ୍ୟ ନୁହେଁ, ବରଂ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ପ୍ରୟାସ ଜାରି ରଖିଛି। ଜିଲ୍ଲାର କଳା ଓ ସଂସ୍କୃତିକୁ ପ୍ରଦର୍ଶିତ କରିବା ଲାଗି ଜନ୍ମ ନେଇଛି ମଣ୍ଡେଇ। ମଣ୍ଡେଇ କେବଳ ଏକ ଉତ୍ସବର ନାଁ ନୁହେଁ, ଏକ ଜିଲ୍ଲାର ପରିଚୟ। କଳା ଏବଂ ସଂସ୍କୃତିରେ ନବରଙ୍ଗପୁର ଜିଲ୍ଲା କେତେ ସମୃଦ୍ଧ, ତାର ନିଦର୍ଶନ ହେଉଛି ମଣ୍ଡେଇ। ମଣ୍ଡେଇ ପାଲଟିଛି ଜିଲ୍ଲାର ସାଂସ୍କୃତିକ ମହାକୁମ୍ଭ।
ନବରଙ୍ଗର ସମାହାର ହେଉଛି ନବରଙ୍ଗପୁର। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଏହି ନବରଙ୍ଗପୁର। ଓଡ଼ିଶାର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଶାନ୍ତ, ସରଳ, ସମୃଦ୍ଧି ଓ ସଂହତିର ମିଶ୍ରଣର ଏକ ନିଆରା ଭୂଖଣ୍ଡ ହେଉଛି ଏହି ଜିଲ୍ଲା। ଭାଇଚାରାର ସମ୍ପର୍କରେ ବାନ୍ଧି ହୋଇଛି ଏହି ଜିଲ୍ଲା। ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାରେ ଆଦିମ ଜନଜାତିଙ୍କଠାରୁ ଆରମ୍ଭ କରି ସମସ୍ତେ ମିଳିମିଶି ବସବାସ କରନ୍ତି। ଉତ୍ତରରେ ରାୟପୁର ଓ ପଶ୍ଚିମରେ ଛତିଶଗଡ଼ର ବସ୍ତର ଜିଲ୍ଲାକୁ ଛୁଇଁଛି ନବରଙ୍ଗପୁର। ସେପଟେ ଏହାର ପୂର୍ବରେ କଳାହାଣ୍ଡି ଓ ଦକ୍ଷିଣରେ କୋରାପୁଟ ଜିଲ୍ଲା ଅବସ୍ଥିତ। ଜିଲ୍ଲାର ଐତିହ୍ୟ ମଧ୍ୟ ବେଶ୍ ସ୍ୱତନ୍ତ୍ର। 1992ରେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିବା ନବରଙ୍ଗପୁର ଅବିଭକ୍ତ କୋରାପୁଟ ଥିଲା ଏକ ସବ୍ ଡିଭିଜନ। କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ଶାସନ କରୁଥିଲେ ନଳବଂଶର ରାଜା। ପଞ୍ଚବିଂଶ ଶତାବ୍ଦୀ ବେଳକୁ ନଳବଂଶର ରାଜୁତି ଚାଲିଥିବା ଇତିହାସରୁ ଜଣାପଡ଼େ। ତାପରେ ଆସିଲେ ଜୟପୁର ରାଜା ଚୈତନ୍ୟ ଦେବ। ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ଅବଦାନ ଅତୁଳନୀୟ। ଟୁରି ନଦୀ କୂଳରେ ହୋଇଥିବା ସଂଗ୍ରାମରେ ଇଂରେଜଙ୍କର ଗୁଳିମାଡ଼ରେ ଶହୀଦ ହୋଇଥିଲେ 19 ଜଣ ଆଦିବାସୀ ସଂଗ୍ରାମୀ।
1992 ମସିହାରେ ଯେତେବେଳେ ଜିଲ୍ଲା ଗଠନ ହେଲା, ଠିକ୍ ତାର 10 ବର୍ଷ ପରେ 2002 ମସିହାରୁ ଆମେ ଏହି ଲୋକ ମହୋତ୍ସବ ମଣ୍ଡେଇକୁ ପାଳନ କରୁଛେ।
ଯେତେବେଳେ ପ୍ରଦେଶ ହେଲା 1936 ସାଲରେ, ସେତେବେଳେ ଇଲେକ୍ସନ୍ ହେବ 70 ସାଲରେ, ପ୍ରାର୍ଥୀ ଖୋଜା ପଡ଼ିଲା। ସେତେବେଳେ ସଦାଶିବ ତ୍ରିପାଠୀ ଏଠି ପ୍ରାର୍ଥୀ ହେଲେ ଏବଂ ସିଏ କିଛି ଲୋକଙ୍କୁ ଧରିକିରି, ସେତେବେଳେ ଯେଉଁମାନେ ଡ୍ରପ୍ ଆଉଟ୍ ଥିଲେ ସେମାନଙ୍କୁ ଧରିକିରି ଇଲେକ୍ସନ୍ ଲଢ଼ିଲେ ଏବଂ ଜିତିଲେ।
ଏଠାକାର ଆଦିବାସୀମାନଙ୍କର ଐତିହ୍ୟ ପରମ୍ପରା ମଧ୍ୟ ନିଆରା। ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ଭଣ୍ଡାର ଘରଣୀ। କୁହାଯାଏ, ଭଣ୍ଡାର ଘରକୁ ସୁରକ୍ଷା ଦେବା ପାଇଁ ରାଜା ଚୈତନ୍ୟ ଦେବୀ ମାଙ୍କୁ ପ୍ରତିଷ୍ଠା କରିଥିଲେ। ସେହି ଅନୁସାରେ ମାଙ୍କ ନାଁ ଭଣ୍ଡାର ଘରଣୀ। ଏଠି ମଧ୍ୟ ଲକ୍ଷ୍ୟ କରାଯାଏ ବିଶେଷତା।
ଯେକୌଣସି ଜିନିଷ ହଉ, ପ୍ରଥମେ ମା ଭଣ୍ଡାରଘରଣୀ ଦେବୀଙ୍କୁ ଆରାଧନା କରାଯାଏ ଏବଂ ପୂଜା ଅର୍ଚ୍ଚନା କରାଯାଏ। ମା ଜଗତଜନନୀ କରୁଣାମୟୀ ମା ଭଣ୍ଡାର ଘରଣୀଙ୍କର ଅପାର କରୁଣା, ଅପାର ଆଶୀର୍ବାଦ, ଶୁଭକାମନା ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ତଥା ଜିଲ୍ଲା ବାହାରର ରାଜ୍ୟର ମଧ୍ୟ ସମସ୍ତଙ୍କ ଉପରେ ରହିଛି।
ଲୋକ ସଂସ୍କୃତି, ଲୋକକଳା, ଲୋକ ସାହିତ୍ୟକୁ ପୁନର୍ଜୀବିତ କରିବା ପାଇଁ, ଲୋକାଭିମୁଖୀ କରିବା ପାଇଁ ତତ୍କାଳୀନ ଲୋକପ୍ରିୟ ଜିଲ୍ଲାପାଳ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଜିଲ୍ଲାର 10 ବର୍ଷ ପୂର୍ତ୍ତି ପରେ ଆରମ୍ଭ କରିଥିଲେ। ଲକ୍ଷ୍ୟ କେବଳ ଏଇ ଜିଲ୍ଲାର ଲୋକାୟିତ ଲୋକ ସଂସ୍କୃତି, ଲୋକନାଟକ, ଲୋକକଳା ଏଇସବୁକୁ ଲୋକାଭିମୁଖୀ କରିବା।
କେବଳ ପରମ୍ପରା, ଚଳଣି, ଧର୍ମୀୟ ଭାବନା ନୁହେଁ, ହସ୍ତଶିଳ୍ପ ଓ ହସ୍ତକଳାରେ ମଧ୍ୟ ସ୍ୱତନ୍ତ୍ରତା ବହନ କରେ ନବରଙ୍ଗପୁର ଜିଲ୍ଲା। ପାରମ୍ପରିକ ଭାବେ ପ୍ରସ୍ତୁତ ଲାଖ ଓ କାଠର କଳାକୃତିଗୁଡ଼ିକର ଦେଶ ବିଦେଶରେ ବେଶ୍ ପ୍ରସିଦ୍ଧି ରହିଛି।
ନଅଟି ରଙ୍ଗର ସମାହାର ନୁହେଁ ନବରଙ୍ଗପୁର ଜିଲ୍ଲା, ଢେର ଅଧିକା ଗୁଣ ଏଠିକାର କଳା, ସାହିତ୍ୟ, ଐତିହ୍ୟ ଓ ସଂସ୍କୃତି। ସମୃଦ୍ଧ ଏଠିକାର ଇତିହାସ, ଚଳଚଞ୍ଚଳ ବର୍ତ୍ତମାନ ଏବଂ ଏହାର ବିକାଶମୁଖୀ ଏହାର ଭବିଷ୍ୟତ। ନବରଙ୍ଗପୁରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଏକ କୃଷି ପ୍ରଧାନ ଜିଲ୍ଲା। ଆଦିବାସୀ ବହୁଳ ଏହି ଜିଲ୍ଲାର ଲୋକଙ୍କର ମୁଖ୍ୟ ଜୀବିକା ହେଉଛି ଚାଷ। ଜିଲ୍ଲାରେ ଚାଷ କହିଲେ ଧାନ, ମକା ଓ ଆଖୁକୁ ବୁଝାଇଥାଏ। ଧାନ ଓ ଆଖୁ ଅପେକ୍ଷା ମକା ଚାଷକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ନବରଙ୍ଗପୁର ଜିଲ୍ଲାବାସୀ। ମକା ଚାଷ ସେମାନଙ୍କ ଲୋକଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିଛି। ମକା ଚାଷ ଯୋଗୁଁ ବଦଳିଛି ନବରଙ୍ଗପୁର ଆଦିବାସୀଙ୍କ ଜୀବନଶୈଳୀ।
କୃଷି ପ୍ରଧାନ ଜିଲ୍ଲା ନବରଙ୍ଗପୁର। ଜିଲ୍ଲାରେ 60 ଭାଗ ଲୋକ ଆଦିବାସୀ ସମ୍ପ୍ରଦାୟର। ଭତରା, ପରଜା, ଗଣ୍ଡ, କନ୍ଦ ଆଦି ବିଭିନ୍ନ ଆଦିମ ଜନଜାତିକୁ ନେଇ ଗଠିତ ନବରଙ୍ଗପୁର ଜିଲ୍ଲା। ସେମାନଙ୍କ ବଞ୍ଚିବାର ରାହା ହେଉଛି କୃଷି। ପୂର୍ବରୁ ଧାନ ଚାଷ ହିଁ ଏକମାତ୍ର ଫସଲ ଥିଲା। ତେବେ ଧୀରେ ଧୀରେ ମକା ଚାଷ ଆଡ଼କୁ ଢଳିଥିଲେ ଜିଲ୍ଲାର ଚାଷୀ। ମକା ଚାଷ ଆରମ୍ଭ କଲାରୁ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଆସିବା ସହ ଚାଷୀର ଜୀବନ ଜୀବିକାରେ ମଧ୍ୟ ପରିବର୍ତ୍ତନ ଆସିପାରିଥିଲା। ଆଉ ସଶକ୍ତ ହୋଇପାରିଲେ ନବରଙ୍ଗପୁରର ଗ୍ରାମୀଣ ଚାଷୀ।
ସେମାନଙ୍କର ମକା ଚାଷ କରିବା ଦ୍ୱାରା ସେମାନଙ୍କର ଆର୍ଥିକ ଉନ୍ନତି ଘଟିଛି। ସେମାନେ ତାଙ୍କର ଜିନିଷକୁ ଦୁଇ ପଇସା ଲାଭ ପାଇକରି ଆଜି ସମସ୍ତେ ସମସ୍କନ୍ଦ ହୋଇପାରିଛନ୍ତି ଜେନେରାଲ ଚାଷୀ ପାଖଠୁ ମଧ୍ୟ।
ଯେଉଁ ଆଦିମ ଅଧିବାସୀମାନେ, ଯେଉଁମାନେ କେବଳ ଧାନ ମାଣ୍ଡିଆ କରି ଚଳୁଥିଲେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ବୋଲି, ସେମାନେ କେବଳ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଚେଷ୍ଟା କରୁଥିଲେ। ପରବର୍ତ୍ତୀ କ୍ଷଣରେ ସେମାନେ ମକା ଚାଷ ଉପରେ ଗୁରୁତ୍ୱ ଦେଲେ।
ଜିଲ୍ଲାରେ ଉତ୍ପାଦିତ ମକାର ବେଶ୍ ଚାହିଦା ରହିଛି ବାହାର ରାଜ୍ୟରେ। ଜିଲ୍ଲା ପ୍ରଶାସନ ମଧ୍ୟ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରି ମକା ଚାଷୀ ଓ ଚାଷକୁ ଅଧିକ ସକ୍ରିୟ କରିବା ପାଇଁ ପ୍ରୟାସ ଜାରି ରଖିଛି। ଇ ନାମ ଆପ୍ ଜରିଆରେ ଭଲ ଦରରେ ଫସଲ ବିକ୍ରି କରିବାର କରାଯାଇଛି ବ୍ୟବସ୍ଥା, ଯାହା ଚାଷୀଙ୍କୁ ସହାୟତା କରିଛି ଆଉ ସେମାନଙ୍କ ଫସଲକୁ ବିକ୍ରି କରିବାର ସୁଯୋଗ ସୃଷ୍ଟି କରିପାରିଛି।
ଚାଷୀର ଯେଉଁ ମାନଦଣ୍ଡ, ଯେଉଁ ଆମର ଚଳିବା ଶୈଳୀ ଯାହା ଥିଲା, ଏବେ ଇ ନାମ ଆସିବା ଫଳରେ ତାଙ୍କର ମକା ମାନେ ଆଉ ଫସଲ କରିବା ପାଇଁ, ଆଉ ଉତ୍ପାଦନ କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ଆହୁରି ବଢ଼ିପାରିଛି ଇ ନାମ ଜରିଆରେ।
ମକା ଚାଷ ଜିଲ୍ଲାର ଚାଷୀଙ୍କ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିଛି। ବିଶେଷ କରି ମକା ଚାଷ ଯୋଗୁଁ ଆଦିବାସୀମାନଙ୍କ ମଧ୍ୟରେ ବୈପ୍ଳବିକ ପରିବର୍ତ୍ତନ ଦେଖାଦେଇଛି। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଧୁନିକତାର ଚାପରେ ଏବେ ଲୋକକଳା ଉପେକ୍ଷିତ। କେତେକ କ୍ଷେତ୍ରରେ ଲୋକକଳା ବିଲୁପ୍ତ ହେବାକୁ ବସିଲାଣି। ଦିନ ଥିଲା ଲୋକନାଟକ ବା ମଞ୍ଚ ନାଟକର ବେଶ୍ ଗୁରୁତ୍ୱ ଥିଲା, ଏବେ ତାହା ବିଲୁପ୍ତ ପ୍ରାୟ। ହେଲେ ମଣ୍ଡେଇରେ ଦେଖିବାକୁ ମିଳେ ଏକ ଭିନ୍ନ ପ୍ରୟାସ। ମଣ୍ଡେଇ ମାଧ୍ୟମରେ ମଞ୍ଚ ନାଟକକୁ ବଞ୍ଚେଇ ରଖିବାର ଉଦ୍ୟମ ଅବ୍ୟାହତ ରହିଛି। ଜିଲ୍ଲାରେ ଲୁକାୟିତ ପ୍ରତିଭା ଅନ୍ୱେଷଣ ଲାଗି ପ୍ରୟାସ ଜାରି କରିଛି ଜିଲ୍ଲା ପ୍ରଶାସନ। କଳାକାରମାନଙ୍କୁ ଉତ୍ସାହିତ କରିବା ସହ ଏକ ସ୍ଥାୟୀ ମଞ୍ଚ ପ୍ରଦାନ କରିଛି ମଣ୍ଡେଇ ମଞ୍ଚ ନାଟକ ମହୋତ୍ସବ।
ଆଜିର ଡିଜିଟାଲ ଯୁଗରେ ହାତ ପାହାନ୍ତାରେ ସିନେମା ଓ ୱେବ୍ ସିରିଜ୍। ଏହି ଭିଡ଼ରେ କାହିଁ କେଉଁଠି ଲୁଚି ହଜିଗଲାଣି ମଞ୍ଚ ନାଟକର ପରମ୍ପରା। ଦିନକୁ ଦିନ ଡିଜିଟାଲ ଦୁନିଆରେ ଆଦୃତ ବଢ଼ି ଚାଲିଥିବା ବେଳେ ଲୁକାୟିତ ପ୍ରାୟ ମଞ୍ଚ ନାଟକ। କାଁ ଭାଁ କେଉଁଠି ମଞ୍ଚ ନାଟକ ପ୍ରଦର୍ଶନ କରାଯାଉଥିବାର ଦେଖିବାକୁ ମିଳୁଛି। କିନ୍ତୁ କଳା ଓ କଳାକାରଙ୍କ ମାଟି ନବରଙ୍ଗପୁର ନାଟକ ମହୋତ୍ସବ ଦ୍ୱାରା ପ୍ରତିବର୍ଷ କଳାକାରଙ୍କୁ ସୁଯୋଗ ଦେଉଛି ଏକ ସ୍ଥାୟୀ ମଞ୍ଚର। ମଣ୍ଡେଇ ନାଟକ ମହୋତ୍ସବ ମାଧ୍ୟମରେ ଏବେ ବି ବଞ୍ଚି ରହିଛି ମଞ୍ଚ କଳା।
ଯେଉଁ କଳାକାରମାନେ ଅଛନ୍ତି, ବହୁତ ଆଗ୍ରହ କରୁଛନ୍ତି କରିବାକୁ, କିନ୍ତୁ ସୁଯୋଗ ପାଉନାହାନ୍ତି ଯେ କ'ଣ କରିବୁ କ'ଣ ନାହିଁ। ତ ଏଇ ମଣ୍ଡେଇ ନାଟକ ଯୁବ ମହୋତ୍ସବ ଜିଲ୍ଲା ପରିଷଦ ଯେଉଁ ଦେଇଛନ୍ତି ଆମକୁ, ସେଥିପାଇଁ ବହୁତ ଧନ୍ୟବାଦ।
ଯେତେବେଳେ ଆମର ମଞ୍ଚ ନାଟକ ବନ୍ଦ ହେବାର ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ ପ୍ରାୟତଃ ଜିଲ୍ଲାର କଳାକାରମାନେ ହତୋତ୍ସାହ ହୋଇପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ମଣ୍ଡେଇ ମଞ୍ଚ ନାଟକ ପୁଣି ଆରମ୍ଭ କରାଗଲା, ଏଥିପାଇଁ ପ୍ରାୟତଃ ଜିଲ୍ଲାର ସମସ୍ତ କଳାକାର ନିଶ୍ଚୟ କୃତଜ୍ଞତା ଜ୍ଞାପନ କରିବେ ଜିଲ୍ଲା ପ୍ରଶାସନ ନିକଟରେ।
ପ୍ରତିବର୍ଷ ପରି ଲୋକ ମହୋତ୍ସବ ମଣ୍ଡେଇ ଆରମ୍ଭ ହେବା ପୂର୍ବରୁ ଆୟୋଜିତ ହୋଇଥିଲା ମଞ୍ଚ ନାଟକ ମହୋତ୍ସବ। ଚଳିତ ବର୍ଷ ମଣ୍ଡେଇ ମଞ୍ଚ ନାଟକ ମହୋତ୍ସବରେ ଭାଗ ନେଇଥିଲେ 5ଟି ନାଟକ ଦଳ। ଡିସେମ୍ବର 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ମଞ୍ଚସ୍ଥ କରାଯାଇଥିଲା ନାଟକ। 4 ଦିନ ଧରି ଭିନ୍ନ ଭିନ୍ନ ବିଷୟବସ୍ତୁ ଓ ଲୋକକଥାକୁ ନେଇ ପ୍ରଦର୍ଶିତ ହୋଇଥିଲା ଉଚ୍ଚ କୋଟିର ନାଟକ।
ଜିଲ୍ଲା ପ୍ରଶାସନର ଯେଉଁ ପଦକ୍ଷେପ ନେଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ମଞ୍ଚ ନାଟକ ବିଲୁପ୍ତ ହେଇନି, ସବୁ ଜାଗାରେ କିଛି କିଛି ମାତ୍ରାରେ ହେଉଛି, କିଛି କିଛି ରହିଯାଉଛି। ବିଭିନ୍ନ ପ୍ରକାର ପରିବେଶ ପରିସ୍ଥିତି ଭିତରେ କଳାକାରମାନେ ମଧ୍ୟ ଅଛନ୍ତି, କିନ୍ତୁ ମଣ୍ଡେଇ ହେଉଛି ନବରଙ୍ଗପୁର ଗଣପର୍ବ।
ଆଜିକାଲି ଡିଜିଟାଲ ଯୁଗରେ ଯେତେବେଳେ ମଞ୍ଚ ନାଟକ ଧୀରେ ଧୀରେ ଅପସରି ଯାଉଛି, କିନ୍ତୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତାକୁ ସବୁବେଳେ ପ୍ରୋତ୍ସାହନ ଦେଇ ଆସିଛି।
ବ୍ୟସ୍ତବହୁଳ ଦୁନିଆରେ ମଞ୍ଚ ନାଟକକୁ ଲୋକେ ଭୁଲି ଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ପ୍ରଶାସନର ଏଭଳି ପ୍ରୟାସ କଳାକାରଙ୍କୁ ମଞ୍ଚ ଓ ଦର୍ଶକଙ୍କୁ ମନୋରଞ୍ଜନ ଦେଇପାରିଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲୋକ ମହୋତ୍ସବ ମଣ୍ଡେଇକୁ ପୁରିଲା 18 ବର୍ଷ। 18 ବର୍ଷର ଏହି ଯାତ୍ରାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ନବରଙ୍ଗପୁର ଜିଲ୍ଲା ମହୋତ୍ସବ। ଆଜ୍ଞାମାଳ ଶୋଭାଯାତ୍ରାଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଠି ଦେଖିବାକୁ ମିଳିଥିଲା ଏକ ନିଆରାପଣ। ଆଦିବାସୀ ନୃତ୍ୟ ଏବଂ ଲୋକବାଦ୍ୟରେ ଦୁଲୁକି ଉଠିଥିଲା ସାରା ସହର। ଏକାକାର ହୋଇଯାଇଥିଲେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ପ୍ରଶାସକ ଓ ନେତା। ନୂଆ ବୋହୂ ପରି ସଜେଇ ହୋଇଥିଲା ନୂଆ ମଣ୍ଡେଇ ପଡ଼ିଆ। ପରମ୍ପରା ଅନୁଯାୟୀ ମା ଭଣ୍ଡାର ଘରଣୀଙ୍କଠାରୁ ଆଜ୍ଞାମାଳ ନେଇ ଆରମ୍ଭ ହୋଇଥିଲା ଚଳିତ ବର୍ଷର ଲୋକ ମହୋତ୍ସବ ମଣ୍ଡେଇ।
ସ୍ଥାନୀୟ ଲୋକଭାଷାରେ ହାଟ ବା ବଜାରକୁ କୁହାଯାଏ ମଣ୍ଡି। ଯେତେବେଳେ ନୂଆ କରି ଗଢ଼ି ଉଠିଥିବା ଜିଲ୍ଲା ନବରଙ୍ଗପୁରରେ ଏକ ଲୋକ ମହୋତ୍ସବର ଆୟୋଜନ କରିବା କଥା ଚିନ୍ତା କରାଗଲା, ସେତେବେଳେ ପ୍ରଚଳିତ ଲୋକଭାଷାରୁ ଚୟନ କରାଯାଇଥିଲା ତାର ନାଁ। କୁହାଯାଏ ମଣ୍ଡି ନାମରୁ ହିଁ ହୋଇଛି ମଣ୍ଡେଇ। ପ୍ରତିବର୍ଷ ପରି ଏଥର ମଧ୍ୟ ଐତିହାସିକ ଲଳିତେଶ୍ୱର ଶୈବପୀଠ ଓ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କଠାରୁ ଆଜ୍ଞାମାଳ ନେଇ ଆରମ୍ଭ ହୋଇଥିଲା ମଣ୍ଡେଇ ମହୋତ୍ସବ। ଆଦିବାସୀ ପରମ୍ପରା ଅନୁସାରେ ଭୀମା ଭୀମାଣୀଙ୍କ ସହିତ ଲାଠି କୁର୍ଚି ନେଇ ବାହାରିଥିଲା ବିରାଟ ପଟୁଆର। ଆଦିବାସୀ ଲୋକବାଦ୍ୟରେ ଦୁଲୁକି ଉଠିଥିଲା ନବରଙ୍ଗପୁର ସହର। ଶୋଭାଯାତ୍ରାରେ ସାମିଲ ହୋଇଥିଲେ 30ରୁ ଅଧିକ ଆଦିବାସୀ ସାଂସ୍କୃତିକ ଦଳ।
ନବରଙ୍ଗପୁର ଜିଲ୍ଲାର ଗଣପର୍ବ ମଣ୍ଡେଇ 2019 ଆରମ୍ଭ ହୋଇଛି। ମା ଭଣ୍ଡାରଘରଣୀଙ୍କ ପୀଠରୁ ଏକ ବିରାଟ ଶୋଭାଯାତ୍ରାରେ ପହଞ୍ଚିଛି ମଣ୍ଡେଇ ପଡ଼ିଆଠାରେ। 30ଟି ସାଂସ୍କୃତିକ ଦଳ ସାମିଲ ହୋଇଥିବା ବେଳେ ରାଜନେତା, ପ୍ରଶାସକ ଓ ସାଧାରଣ ଜନତା ଏକାକାର ହୋଇପଡ଼ିଛନ୍ତି ଏହି ଶୋଭାଯାତ୍ରାରେ।
ଶାନ୍ତି ଶୃଙ୍ଖଳାରେ ମହୋତ୍ସବର ଆୟୋଜନ କରିବା ପାଇଁ ଲଳିତେଶ୍ୱର ଶିବ ମନ୍ଦିରରେ କରାଯାଇଥିଲା ପୂଜାର୍ଚ୍ଚନା। ଆନୁଷ୍ଠାନିକ ଭାବେ ମଣ୍ଡେଇକୁ ଉଦ୍ଘାଟନ କରିଥିଲେ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ଡିସେମ୍ବର 13ରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ହୋଇଥିଲା ମଣ୍ଡେଇ। ଜିଲ୍ଲାର ଲୁକ୍କାୟିତ ପ୍ରତିଭାଙ୍କ ଅନ୍ୱେଷଣ ପାଇଁ ମଣ୍ଡେଇ ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ବୋଲି କହିଛନ୍ତି ବୟନଶିଳ୍ପ ମନ୍ତ୍ରୀ। ଉଦ୍ଘାଟନୀ ଶୋଭାଯାତ୍ରାରେ ଏକାକାର ହୋଇଥିଲେ ଲୋକପ୍ରତିନିଧି, ପ୍ରଶାସନ ଓ ସାଧାରଣ ଜନତା।
ଏଇ ଆମର ନବରଙ୍ଗପୁର ଜିଲ୍ଲା ଗୋଟେ ମଣ୍ଡେଇ ଶୁଭ ଉଦ୍ଘାଟନରେ ସମସ୍ତେ ଉପସ୍ଥିତ ରହି ଖୁସି ଅନୁଭବ କରୁଛୁ ଯେ କି ଆମର କଳା ସଂସ୍କୃତି ପରମ୍ପରା ବଜାଇ ରଖିବା ପାଇଁ ଏଇ ପରମ୍ପରା ପାଇଁ ଆମେ ମଣ୍ଡେଇ ଆରମ୍ଭ କରୁଛୁ।
ବହୁତ ଖୁସି ଲାଗୁଛି ଯେ ଆମର ଜିଲ୍ଲା ହିଁ ଆଦିବାସୀ ବହୁଳ ଜିଲ୍ଲା ଏବଂ ଏଇ ଜିଲ୍ଲାର ପରମ୍ପରା ହିସାବରେ ଆଜି ଆମର ମଣ୍ଡେଇ ଗ୍ରାଉଣ୍ଡ ବି ଉଦ୍ଘାଟନ ହେଇଛି ଏବଂ ମଣ୍ଡେଇ ପର୍ବ ବି ଉଦ୍ଘାଟନ ହେଇଛି। ମୁଁ ଆଶା କରୁଛି ଯେ ଅନ୍ୟ ବର୍ଷମାନଙ୍କଠୁ ଏ ବର୍ଷ ବହୁତ ସୁନ୍ଦର ଭାବରେ ମଣ୍ଡେଇ ପାଳନ ହେଉଛି ଏବଂ ଆଗାମୀ ଦିନରେ ବି ହେବ।
ନା, ନିଶ୍ଚିତ ଭାବେ ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ ଯେମିତି ଉନ୍ମୋଚନ ହେବ ଏବଂ ସମସ୍ତଙ୍କ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ହୋଇପାରିବ ଏବଂ ଯେମିତିକି ସାରା ଜିଲ୍ଲାରେ ଏହି ଆଦିବାସୀର ବିକାଶ ଘଟିବ।
ଚଳିତ ବର୍ଷ ମଣ୍ଡେଇକୁ ପୁରିଛି 18 ବର୍ଷ।
ସେଥିପାଇଁ ସମସ୍ତଙ୍କ ମନରେ ଥିଲା ବେଶ ଉତ୍ସାହ। ଆନନ୍ଦ ଉଲ୍ଲାସ ସହିତ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟର ତାଳେ ତାଳେ ଝୁମିଥିଲେ ଆଦିବାସୀ କଳାକାର। ଦୁଲୁକି ଉଠିଥିଲା ନୂତନ ମଣ୍ଡେଇ ପଡ଼ିଆ ଓ ମଞ୍ଚ।
ଆଦିବାସୀ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ତାଙ୍କର କଳା କୌଶଳର ଯେଉଁ ଏଠି ଗୋଟେ ବିରାଟ ସମ୍ମିଶ୍ରଣ ହେଇଛି କହିଲେ ଅତ୍ୟୁକ୍ତି ହେବନି।
ଚଳିତ ବର୍ଷ ଯେହେତୁ ନବରଙ୍ଗପୁରର ମଣ୍ଡେଇ ନୂଆ ଜାଗାରେ ହେଇଛି, ଏଇ ସ୍ଥାନରେ ଯେଉଁ ମଣ୍ଡେଇ କରିବା ପାଇଁ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଧନ୍ୟବାଦ ଦେଉଛି।
ଲୋକ ମହୋତ୍ସବ ମଣ୍ଡେଇର ପ୍ରଥମ ସନ୍ଧ୍ୟାରେ ମନ ମୋହିଥିଲେ ରାଜ୍ୟ ଓ ଜିଲ୍ଲା ବାହାରର ନୃତ୍ୟଶିଳ୍ପୀ। ଭୁବନେଶ୍ୱରରୁ ଆସିଥିବା ଦଳର ଓଡ଼ିଶୀ ଓ କୋରାପୁଟର ଢେମ୍ସା ନୃତ୍ୟରେ ଝୁମିଥିଲେ ଦର୍ଶକ ଓ ଅତିଥିଗଣ। ମନ ମୋହିଥିଲା କଳାହାଣ୍ଡି ଜିଲ୍ଲାର ଘୁମରା ନୃତ୍ୟ। ଶୀତୁଆ ରାତି ହେଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ।
ଆମର ପରମ୍ପରା, ସଂସ୍କୃତି, ନବରଙ୍ଗପୁର ଜିଲ୍ଲାର ଐତିହାସିକ ସାହିତ୍ୟ ଯେଉଁ କଳା ଥିଲା, ତାକୁ ବିକଶିତ କରିବା ସାଙ୍ଗେ ସାଙ୍ଗେ ଏ ପ୍ରତିଭାର ଅନ୍ୱେଷଣ ହେବା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ମଧ୍ୟରେ ଭାଇଚାରା, ଏକତା ଯେଉଁ ସୃଷ୍ଟି ହେଇଥିଲା, ନିଶ୍ଚିତ ଭାବରେ ଅଦ୍ଭୁତପୂର୍ଣ୍ଣ ଥିଲା।
ମଣ୍ଡେଇଟା କେମିତି ଆଗକୁ ଆହୁରି ସଫଳତାର ଆୟୋଜନ କରାଯାଇପାରିବ ଏବଂ ଆଗକୁ ଲୋକଲୋଚନକୁ ଆସିପାରିବ ଏବଂ ଆମର ସାରା ରାଜ୍ୟରେ ତାର ନାମ ବିସ୍ତାର କରିପାରିବ ଏଇ ନବରଙ୍ଗପୁର ଜିଲ୍ଲାର, ସେଇଟା ମୁଁ କାମନା କରୁଛି।
ମଣ୍ଡେଇ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ଆକର୍ଷଣ ସାଜିଥିଲେ ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆ। ସାମ୍ପ୍ରତିକ ବିଷୟବସ୍ତୁକୁ ନେଇ ପ୍ରଜ୍ଞାଙ୍କ ଷ୍ଟାଣ୍ଡଅପ୍ କମେଡି ଦର୍ଶକଙ୍କୁ ଯୋଗାଇଥିଲା ହସର ଖୋରାକ।
ମୋ ହାଇଟ୍ ବହୁତ ମାନେ ଡେଙ୍ଗା ବୋଲି ମତେ ସବା ଲାଷ୍ଟରେ ଠିଆ କରିଦିଅନ୍ତି ପ୍ରାର୍ଥନା କ୍ଲାସରେ। ଝିଅ ପିଲା ଆଗରେ ପ୍ରାର୍ଥନା ଗାଆନ୍ତି। ମତେ ଖାଲି ଶୁଭେ ବିହାରୀ।
ପରେ ପରେ ପ୍ରଦର୍ଶିତ ହୋଇଥିଲା ଲୋକକଳା ଓ ନୃତ୍ୟ। ଆଦିବାସୀ ନୃତ୍ୟ ସହିତ କୋଲକାତା କଳାକାରଙ୍କ ନଦିଆ ସଂକୀର୍ତ୍ତନ ଓ ନବରଙ୍ଗପୁର କଳାକାରଙ୍କ ଢେମ୍ସା ନୃତ୍ୟ ଥିଲା ବେଶ୍ ଆକର୍ଷଣୀୟ। ଏଥିସହିତ ବଲାଙ୍ଗୀରର ଘୁମୁରା ଓ ମାଲକାନଗିରିର ପାରମ୍ପରିକ ଆଦିବାସୀ ନୃତ୍ୟ ବି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଏଠି ଲୋକ ଖାଲି ହେଉନାହାନ୍ତି, ସେମିତି ଲୋକ ବରଂ ବଢ଼ୁଛନ୍ତି, କିନ୍ତୁ ଖାଲି ହେବାର ଚାନ୍ସ ନାହିଁ। ତାର କାରଣ ପ୍ରୋଗ୍ରାମଟି ସେଇଭଳି ଭାବରେ ଲୋକଙ୍କ ହୃଦୟକୁ ଛୁଉଁଛି ଆଉ ଲୋକ କଳା, ସାହିତ୍ୟ, ସଂସ୍କୃତି ଏ ପ୍ରୋଗ୍ରାମରେ ଭରପୁର ରହିଛି।
ବିଗତ ବର୍ଷମାନଙ୍କରେ ହେଉଥିବା ମଣ୍ଡେଇଠୁ ଏଇଟା ଗୋଟେ ସ୍ୱତନ୍ତ୍ର ଏବଂ ମୁଁ ଭାବୁଛି ଆଗାମୀ ଦିନରେ ମଣ୍ଡେଇର କଳେବର ଏବଂ ମଣ୍ଡେଇର ପ୍ରକାର ଆହୁରି ମଧ୍ୟ ବୃଦ୍ଧି ଘଟିବ।
ମଣ୍ଡେଇ ମହୋତ୍ସବର ଶେଷ ତଥା ଉଦ୍ଯାପନୀ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ଶେଷ ସନ୍ଧ୍ୟାରେ ପରିବେଶିତ ହୋଇଥିଲା ଗଜପତି ଜିଲ୍ଲା ଶବର ନୃତ୍ୟ ଓ ନବରଙ୍ଗପୁରର ପାରମ୍ପରିକ ଢେମ୍ସା ନୃତ୍ୟ। ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ପ୍ରସିଦ୍ଧ ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କ ଓଡ଼ିଆ ଓ ହିନ୍ଦୀ ଗୀତରେ ଝୁମିଥିଲେ ସମସ୍ତେ।
ଯେତେ ଭଲ ପାଇବା ଆଶୀର୍ବାଦ ଯେଉଁ ମିଳେ, ଆଜି ଯେଉଁ ଭଲ ପାଇବା ଆଶୀର୍ବାଦ ମିଳିଛି, ବହୁତ ଗର୍ବିତ। ମୋ ମା ବାପା ବହୁତ ଖୁସି ହେବେ ଏଟା ଶୁଣିକି। I am very happy. ଆଉ କ'ଣ କହିବି ଆଜ୍ଞା, ବହୁତ ଗର୍ବିତ ଫିଲ୍ କରୁଛି।
ଚଳିତ ବର୍ଷର ମଣ୍ଡେଇକୁ ବେଶ ଆନନ୍ଦ ଓ ଉଲ୍ଲାସର ସହିତ ଉପଭୋଗ କରିଛନ୍ତି ସମସ୍ତେ। ଏବେ ଅପେକ୍ଷା ଆସନ୍ତା ବର୍ଷର ମଣ୍ଡେଇକୁ। ନବରଙ୍ଗପୁର ଜିଲ୍ଲାର ଭାଇଚାରା, ସମ୍ପ୍ରୀତି ଓ ଏକତାର ପର୍ବ ମଣ୍ଡେଇ ଚଳିତ ବର୍ଷ ଶେଷ ହୋଇଯାଇଛି। ଛାଡ଼ି ଦେଇଛି ଅନେକ ସ୍ମୃତି, ଭରି ଦେଇଛି ବହୁତ ଆନନ୍ଦ। ତେବେ ସମସ୍ତଙ୍କ ଅପେକ୍ଷା ପୁଣି ଥରେ ଆସନ୍ତା ମଣ୍ଡେଇ। ନବରଙ୍ଗପୁରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ ଢେମ୍ସା, ଏହା ସାଙ୍ଗେ ଯୋଡ଼ି ହୋଇଛି ଜିଲ୍ଲାର ସଂସ୍କୃତି। ଆଦିବାସୀଙ୍କ ନାଚଗୀତ ପରମ୍ପରା ମଧ୍ୟରେ ଢେମ୍ସା ସତେ ଯେମିତି ଆଣିଦିଏ ଏକ ନୂଆ ଉନ୍ମାଦନା। ମହୁରୀ ବାଜା ବାଜିଲା ମାତ୍ରେ ଆପେ ଆପେ ଉଠିଯାଏ ପାଦ। ଢାପ୍ର ତାଳେ ତାଳେ ନାଚି ଉଠନ୍ତି ଧାଙ୍ଗଡ଼ା ଧାଙ୍ଗଡ଼ି। ମଣ୍ଡେଇ ଲୋକ ମହୋତ୍ସବରେ ମଧ୍ୟ ଢେମ୍ସାକୁ ଦିଆଯାଇଥାଏ ସ୍ୱତନ୍ତ୍ର ଗୁରୁତ୍ୱ। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାର ଢେମ୍ସା ସାଙ୍ଗକୁ କୋରାପୁଟର ଢେମ୍ସା ନୃତ୍ୟରେ ଫାଟି ପଡ଼ିଥିଲା ମଣ୍ଡେଇ ମଞ୍ଚ।
ନାଚ ଗୀତ ହେଉଛି ଆଦିବାସୀଙ୍କ ପ୍ରାଣ। ଦିନଯାକର ହାଡ଼ଭଙ୍ଗା ପରିଶ୍ରମ ପରେ ସନ୍ଧ୍ୟାରେ ନାଚି ଗାଇ ସବୁକିଛି ଭୁଲିଯାଆନ୍ତି ସେମାନେ। ଗାଁ ଓ ମାଟିର ମଣିଷର ପରିଚୟ ଦେବାର ଏକ ମାଧ୍ୟମ ହେଉଛି ଢେମ୍ସା। ଖାସ୍ ସେଇଥିପାଇଁ ନବରଙ୍ଗପୁର ଜିଲ୍ଲାର ସମସ୍ତ ପର୍ବପର୍ବାଣୀ ଯାନିଯାତ୍ରାରେ ଦେଖିବାକୁ ମିଳେ ଢେମ୍ସା ନୃତ୍ୟ। ଢେମ୍ସା ଏକ ଦଳଗତ ନୃତ୍ୟ, ଯେଉଁଥିରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥାନ୍ତି।
ଢେମସା ହେଉଛି ଗୋଟେ ଦଳଗତ ନୃତ୍ୟ। ଏଥିରେ ପୁଅ ଝିଅ ଉଭୟ କରନ୍ତି। ଧାଙ୍ଗଡ଼ା ଧାଙ୍ଗଡ଼ି ନାଟ ସେମାନେ କରନ୍ତି। ଏଥିରେ ମୁଖ୍ୟତଃ ଢୋଲ, ମର୍ଦ୍ଦଳ, ଟିଡ଼ିବିଡ଼ି ଆଉ ଧୁମସା ବାଜା ବାଜେ। ସେ ଧୁମସା ବାଜାର ନାମକରଣକୁ ନେଇକି ଢେମସା ନାଚ ବୋଲି କୁହାଯାଇଛି।
ଢେମସା ହେଉଛି ଆଦିବାସୀମାନଙ୍କର ଗୋଟେ ପାରମ୍ପରିକ କଳା, ଯେଉଁଟା ଢେମସା ବିନା ଆଦିବାସୀମାନେ ବଞ୍ଚିପାରନ୍ତି ନାହିଁ। ସେଇଟା ସେମାନଙ୍କର ଦୁଃଖର, ସୁଖର, ଅନୁଭବର ସମସ୍ତଙ୍କର ସାଥୀ ସେ ଜଣେ ଢେମସା।
ଢେମ୍ସା ହେଉଛି ଆଦିବାସୀଙ୍କ ପ୍ରାଣର ସ୍ପନ୍ଦନ। ସନ୍ତାନ ଜନ୍ମଠାରୁ ଆରମ୍ଭ କରି ବାହାଘର, ଏପରିକି ଗାଁକୁ ଅତିଥି ଆସିଲେ ସେମାନଙ୍କୁ ଢେମ୍ସା ଦ୍ୱାରା ସ୍ୱାଗତ କରାଯାଇଥାଏ। ଢେମ୍ସାରେ ରହିଛି 17 ପ୍ରକାରର ଭେଦ। ମହୁରୀ, ଧୁମ୍ସା, ଢାମ୍ପ ଆଉ ଟିଡ଼ିହିଡ଼ି ହେଉଛି ଢେମ୍ସାର ମୁଖ୍ୟ ବାଦ୍ୟଯନ୍ତ୍ର। ମହୁରୀ ବାଜିଲେ ଆପେ ଆପେ ନାଚିବାକୁ ଆରମ୍ଭ କରିଦେଇଥାନ୍ତି ଆଦିବାସୀ ଭାଇ ଭଉଣୀ।
ତ ନବରଙ୍ଗପୁର ଅଲଗା ଜିଲ୍ଲା ବୋଲି ଏପର୍ଯ୍ୟନ୍ତ ଆମେ ଭାବିନାହୁଁ, କାରଣ ଆମେ କୋରାପୁଟିଆ ଲୋକ, ସବୁବେଳେ କୋରାପୁଟିଆ ବୋଲି ଭାବୁ। ନବରଙ୍ଗପୁରରେ ଏଇ ଯେଉଁ ସୁଯୋଗଟେ ମିଳିଛି, କଳାକାରମାନଙ୍କୁ ଏତେ ବଡ଼ ମଞ୍ଚ ମିଳିଛି, ସେଇଟା ସତରେ ବହୁତ ବଡ଼ କଥା।
ସେଥିପାଇଁ ତ ମଣ୍ଡେଇ ଆସିଲେ ଚଳଚଞ୍ଚଳ ହୋଇପଡ଼େ ନବରଙ୍ଗପୁର ଜିଲ୍ଲା। ଲୋକ ମହୋତ୍ସବରେ ମଧ୍ୟ ଢେମ୍ସାକୁ ଗୁରୁତ୍ୱ ଦିଆଯାଇଥାଏ। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାର ଢେମ୍ସା ସାଙ୍ଗକୁ କୋରାପୁଟର ଢେମ୍ସା ନୃତ୍ୟରେ ଫାଟି ପଡ଼ିଥିଲା ମଣ୍ଡେଇ ମଞ୍ଚ।
ବହୁତ ଭଲ ଲାଗିଲା ଏଠି ସମସ୍ତଙ୍କୁ ଦେଖି। ଆଉ ଆଜି ଆମେ ନୃତ୍ୟ କରୁଛୁ, ଆମକୁ ଏତେ ଖୁସି ଲାଗିଛି କି ଆଜି ଆମେ ଆମ ଜିଲ୍ଲାରେ ଆସିକି ନାଚିଛୁ।
ସ୍ୱତନ୍ତ୍ର ପ୍ରକାରର ଭେଦ ଓ ବାଦ୍ୟ ଯୋଗୁଁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରରେ ମଧ୍ୟ ନିଜର ଭିନ୍ନ ପରିଚୟ ସୃଷ୍ଟି କରିପାରିଛି ଢେମ୍ସା ନୃତ୍ୟ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିବର୍ଷ ଭଳି ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ଅବସରରେ ଲାଗିଥିଲା ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳାର ଆନନ୍ଦ ନେବା ସହ ଚଟପଟା ଖାଦ୍ୟର ମଜା ଉଠାଇଥିଲେ ସମସ୍ତେ। ସାମିଲ ହୋଇଥିଲେ ବିଭିନ୍ନ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ। ବିଶେଷ ଆକର୍ଷଣ ସାଜିଥିଲା ଆଦିବାସୀ ଅଳଙ୍କାର। ପ୍ରଥମ ଥର ପାଇଁ ନୂଆ ମଣ୍ଡେଇ ପଡ଼ିଆରେ ଆୟୋଜନ ହୋଇଥିଲା ଚଳିତ ବର୍ଷର ପଲ୍ଲୀଶ୍ରୀ ମେଳା। ସକାଳୁ ବିଳମ୍ବିତ ରାତି ଯାଏ ଭିଡ଼ ଜମୁଥିଲା ମଣ୍ଡେଇ ପଡ଼ିଆରେ।
ଲୋକ ମହୋତ୍ସବ ମଣ୍ଡେଇ ଅବସରରେ ଆୟୋଜିତ ହୋଇଥିଲା ପଲ୍ଲୀଶ୍ରୀ ମେଳା। ଜିଲ୍ଲା ପ୍ରଶାସନ ପକ୍ଷରୁ 300ଟି ଷ୍ଟଲ୍ ଲଗାଯାଇଥିଲା। ସେଥିମଧ୍ୟରୁ ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିଲେ 120 ଜଣ ସ୍ୱୟଂ ସହାୟିକା ଗୋଷ୍ଠୀ। ରାଜ୍ୟ ବାହାରୁ ମଧ୍ୟ ଆସିଥିଲେ ଅନେକ ବ୍ୟବସାୟୀ। ବହୁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଭରା ସାମଗ୍ରୀ, କାଠର ବିଭିନ୍ନ ଜିନିଷ, ସମ୍ବଲପୁରୀ ଶାଢ଼ୀ ଓ ଘରକରଣା ଜିନିଷ କିଣିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ଏଥରର ବିଶେଷ ଆକର୍ଷଣ ଥିଲା ଆଦିବାସୀ ଅଳଙ୍କାର।
ଆମର ଆଦିବାସୀ ଅଳଙ୍କାର ଏ ଜିନିଷ ଆଗ କାଳରେ ପିନ୍ଧୁଥିଲେ। ଏ ଜିନିଷ ଭଲ ରହିବ, ଏ ଜିନିଷ କଲର୍ ଯିବ ନାହିଁ। ଏଇଟା ପିତ୍ତଲର ତିଆରି ହେଇଛି।
ବହୁତ ବଢ଼ିଆ ହେଇଛି, ମାନେ ସୁନା ବି କାମ ଆସିବ ନାହିଁ, ଏତେ ପସନ୍ଦ ହେଇଛି ମୋତେ ଏଇଟା।
ନବରଙ୍ଗପୁର ଜିଲ୍ଲାର ଗଣପର୍ବ ଯେଉଁଟାକି ମଣ୍ଡେଇ 2019, ଏ ଅବସରରେ ଆମେ ପଲ୍ଲୀଶ୍ରୀ ମେଳା 2019 ମଧ୍ୟ ଆୟୋଜନ କରିଛୁ ଜିଲ୍ଲା ପ୍ରଶାସନ ଓରମାସ ତରଫରୁ।
ପଲ୍ଲୀଶ୍ରୀ ମେଳାର ଭରପୁର ମଜା ନେଇଥିଲେ ସ୍ଥାନୀୟ ବାସିନ୍ଦା ତଥା ବାହାରୁ ଆସିଥିବା ପର୍ଯ୍ୟଟକ। ଗୋଟିଏ ସ୍ଥାନରେ ଏକାଠି ହୋଇଥିଲା ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟରୁ ଆସିଥିବା ବିଭିନ୍ନ ସାମଗ୍ରୀ।
ସବୁକିଛି ତ ଭଲ ଲାଗିଲା। ଆଉ ଆମର ଏଇ ନବରଙ୍ଗପୁରରେ ପ୍ରଥମ ଥର ପାଇଁ ଏଇ ନବରଙ୍ଗପୁର ନୂଆ ପଡ଼ିଆରେ ହେଇଛି, ଆଉ ବହୁତ କିଛି ଷ୍ଟଲ୍ ଆସିଛି, ବହୁତ ବି ଭଲ ଲାଗିଲା। ଆଉ ଆମର ଯେଉଁ ଷ୍ଟେଜ୍ ହେଇଛି, ଷ୍ଟେଜ୍ ସବୁଠୁ ସୁନ୍ଦର ହେଇଛି।
ମଣ୍ଡେଇ ନବରଙ୍ଗପୁର ହିସାବରେ ତାର ନାଁ ଠିକ୍ ଅଛି ଏଠିକା ହିସାବରେ। ତ ବାଲିଯାତ୍ରା ସେଇଟା ଯେହେତୁ ବାଲି ଉପରେ ହୁଏ, ସେଥିପାଇଁ ତା ନାଁ ବାଲିଯାତ୍ରା। ଏଠି ଯେହେତୁ ନବରଙ୍ଗପୁରରେ ଏ ଜାଗାରେ।
ଘର ସଜ୍ଜା, ନିତ୍ୟ ବ୍ୟବହାର ଯୋଗ୍ୟ ସାମଗ୍ରୀ ସହ ମେଳାରେ ମେଲିଥିଲା ଭଳିକି ଭଳି ଚଟପଟି ଖାଦ୍ୟର ପସରା। କଟକର ଦହିବରା ଆଳୁଦମ, ଠୁଙ୍କା ପୁରୀ, ବାଉଁଶ ମାଂସ, ବାରିପଦାର ମାଂସ ମୁଢ଼ିର ଆନନ୍ଦ ନେଇଥିଲେ ଜିଲ୍ଲାବାସୀ।
ଗତ ବର୍ଷ ଅପେକ୍ଷା ନ୍ୟୁ ଫିଲ୍ଡରେ ବଢ଼ିଆ ଭଲ ଭାବରେ ହେଇଛି। ଆଉ ପ୍ଲସ୍ ନବରଙ୍ଗପୁର ପବ୍ଲିକଙ୍କର ମଧ୍ୟ ଫୁଡ଼୍ ଉପରେ ବହୁତ ତାଙ୍କର ଚାହିଦା। ଆମମାନଙ୍କର ନୂଆ ନୂଆ ଆଇଟମ୍, ଠୁଙ୍କା ପୁରୀ ଗୋଟେ ସ୍ପେଶାଲି।
ଏଇଠି ବହୁତ ମସ୍ତି କରୁଛି, ବଢ଼ିଆ ବଢ଼ିଆ ଖାଇବା ବି, ଠୁଙ୍କା ପୁରୀ, ଚାଟ୍ ଆଉ ଆମର ଚାଉମିନ, ଏଇଟା ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା। ଆଉ
ଚିତ୍ତାକର୍ଷକ, ଆକର୍ଷକ, ମନଲୋଭା ସାମଗ୍ରୀ କିଣିବାକୁ ପଲ୍ଲୀଶ୍ରୀ ମେଳାରେ ପ୍ରତିଦିନ ଜମୁଥିଲା ଲୋକଙ୍କ ଭିଡ଼। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସରିଛି ଏ ବର୍ଷର ମଣ୍ଡେଇ। ଜିଲ୍ଲାବାସୀଙ୍କ ବର୍ଷକର କଷ୍ଟକୁ ଲାଘବ କରିଛି। କଥା ଦେଇଯାଇଛି, ପୁଣି ଫେରିବ ଆର ବର୍ଷକୁ। ମଣ୍ଡେଇକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଏଇଠି ଶେଷ କରୁଛୁ। ତେବେ ଯିବା ପୂର୍ବରୁ ଆସନ୍ତୁ ଦେଖିନେବା 3 ଦିନ ଧରି ନବରଙ୍ଗପୁରର ମଣ୍ଡେଇ ପଡ଼ିଆକୁ ଦୁଲୁକେଇଥିବା ଲୋକ ମହୋତ୍ସବର କିଛି ଝଲକ।